ଆଉ କିଛି ସମୟ ପରେ ଅମିତ ଶାହ ଲୋକସେବା ଭବନକୁ ଯିବେ, କିନ୍ତୁ ଏବେ ମେଫେୟାର ପରିସରରେ ସମ୍ପୂର୍ଣ୍ଣ ଭାବରେ କାରକେଡ୍ ପ୍ରସ୍ତୁତ ହୋଇ ରହିଛି ଏବଂ ନିଜେ ଡିସିପି ପ୍ରତୀକ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି, କାରକେଡ୍ର ତଦାରଖ କରୁଛନ୍ତି। ଜାଣିବାକୁ ଚାହିଁବି ଅର୍ଚ୍ଚନା ଯେ ଏବେ କିଭଳି ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଆଉ କେତେ ସମୟର ଅପେକ୍ଷା, ତାପରେ ଶ୍ରୀଯୁକ୍ତ ଅମିତ ଶାହ ବାହାରି ଯିବେ ଲୋକସେବା ଭବନକୁ?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି, କାରକେଡ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। କିଛି ସମୟ ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏଠାରୁ ସିଧାସଳଖ ଭୁବନେଶ୍ୱର ଲୋକସେବା ଭବନ ଅଭିମୁଖେ ଗତି କରିବେ ଏବଂ ତାହାକୁ ନଜରରେ ରଖିକି ଯଦି ଆପଣଙ୍କୁ କହିପାରିବି, ଗତକାଲିଠାରୁ ହିଁ ଆଜି ପର୍ଯ୍ୟନ୍ତ ଏୟାରପୋର୍ଟ, ହୋଟେଲ, ସଭାସ୍ଥଳ ଉପରେ ନଜର ରଖାଯାଇଛି ଏବଂ ପାଖାପାଖି ଆପଣଙ୍କୁ କହିପାରିବି ଡିସିପି ମଧ୍ୟ ହୋଟେଲ ବାହାରେ ରହିଥିଲେ ଏବଂ ଡିସିପିଙ୍କ ସମେତ ଆପଣଙ୍କୁ କହିପାରିବି 7 ଜଣ ଅତିରିକ୍ତ ଡିସିପି ଅଛନ୍ତି, 11 ଜଣ ଏସିପି ରହିଛନ୍ତି, ଇନ୍ସପେକ୍ଟର 14 ଜଣ ରହିଛନ୍ତି, 31 ପ୍ଲାଟୁନ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମହଜୁଦ ରହିଛନ୍ତି ଏବଂ ସମସ୍ତଙ୍କୁ ମୁତୟନ ରଖାଯାଇଛି। ତା ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଥାନରେ 3ଟି କ୍ୟୁଆରଟି ଟିମ୍ ସହିତ ସ୍ପେଶାଲ ୟୁନିଟ୍ ମଧ୍ୟ ରହିଛି। ଏହା ସଙ୍ଗେ ସଙ୍ଗେ ଗୁଇନ୍ଦା ରିପୋର୍ଟକୁ ଭିତ୍ତି କରି ମଧ୍ୟ କାର୍ଯ୍ୟ କରାଯାଉଛି, ଯେହେତୁ କେନ୍ଦ୍ରୀୟ ସୁରକ୍ଷା ଟିମ୍ ସହିତ ସିଧାସଳଖ ଯୋଗାଯୋଗ ମଧ୍ୟ କରାଯାଉଛି, କାରଣ ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ରହିଛନ୍ତି ଏବଂ ତାଙ୍କର 2 ଦିନିଆ ଗସ୍ତ ରହିଛି। ଗତକାଲି ସେ ଆସି ଭୁବନେଶ୍ୱର ମେଫେୟାର ହୋଟେଲରେ ପହଞ୍ଚିଥିଲେ। ସେଠାରେ ରାତ୍ରି ଯାପନ ପରେ ପରେ ଆଜି ସକାଳେ ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ମନମୋହନ ସାମଲଙ୍କ କଥା କୁହନ୍ତୁ, ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ ଏଇ ହୋଟେଲ ମଧ୍ୟରେ ହିଁ ଯାହା ବ୍ରେକଫାଷ୍ଟ ଗ୍ରହଣ କରିଥିଲେ ଏବଂ ତାପରେ ପରେ ଦଳୀୟ କାର୍ଯ୍ୟକ୍ରମ ନେଇ କିଛି ଆଲୋଚନା ମଧ୍ୟ କରାଯାଇଥିଲା, ଯାହା ସୂଚନା ଆମ ପାଖରେ ରହିଛି। ଏବଂ ତାପରେ ପରେ ସିଧାସଳଖ ଭୁବନେଶ୍ୱରର ଲୋକସେବା ଭବନ ଅଭିମୁଖେ ସେ ଯାତ୍ରା କରିବେ, ଯୋଉଠି ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ତାଙ୍କ ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ କହିପାରିବି, ନକ୍ସଲ ଉପରେ ମଧ୍ୟ ଆଲୋଚନା କରାଯିବ। ତାପରେ ପରେ ସିଧାସଳଖ ପାର୍ଟି ଅଫିସରେ ଦୁଇଟି ଦଳୀୟ କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ଯୋଉ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଯେ ବର୍ତ୍ତମାନ ସିଧାସଳଖ ସୂଚନା ପହଞ୍ଚି ସାରିଛି। ବାହାରେ ଯେଉଁ ପୋଲିସ ଫୋର୍ସ ରହିଛନ୍ତି, ପାଖାପାଖି ଆପଣଙ୍କୁ କହିପାରିବି ହୋଟେଲ ବାହାର କଥା ଯଦି ଆପଣଙ୍କୁ କହିପାରିବି, ହୋଟେଲ ବାହାରେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ 3ଟି କ୍ୟୁଆର ଟିମ୍ ସହିତ ସହରର ବିଭିନ୍ନ ସ୍ଥାନରେ ସେମାନେ ମୁତୟନ ରହିଛନ୍ତି। ଏବଂ ଏ ଯୋଉ ଚିତ୍ର ଆପଣ ସିଧାସଳଖ କ୍ୟାମେରା ମାଧ୍ୟମରେ ଦେଖୁଛନ୍ତି, ଇଏ ହେଉଛି କାରକେଡର ଦୃଶ୍ୟ। ଭିତର ପାଖରୁ ଆପଣଙ୍କୁ କହିପାରିବି ସୂଚନା ଆସି ସାରିଛି, ଆଉ କିଛି ସମୟର ଅପେକ୍ଷା ରହିଛି। କିଛି ସମୟ ମଧ୍ୟରେ ହିଁ କେନ୍ଦ୍ର ଗୃହମନ୍ତ୍ରୀ ଏଇଠାରୁ ସିଧାସଳଖ ବାହାରିବେ ଭୁବନେଶ୍ୱର ଲୋକସେବା ଭବନ ଅଭିମୁଖେ। ଏବଂ ଲୋକସେବା ଭବନରେ ଯେଭଳି ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ କାର୍ଯ୍ୟକ୍ରମ ରହିଛି, ସୁକିନ୍ଦା କାମାକ୍ଷାନଗର ଓ ଚଣ୍ଡିଖୋଲ ଭଦ୍ରକ ଜାତୀୟ ରାଜପଥ ଯେଉଁ ଦୁଇଟି ପ୍ରକଳ୍ପର ଶୁଭାରମ୍ଭ କରାଯିବ, ଏହି କାର୍ଯ୍ୟକ୍ରମ ପାଖାପାଖି ଗୋଟେ ଘଣ୍ଟା ଧରି ଚାଲିବାକୁ ରହିଥିବାର ସୂଚନା ଆମ ପାଖରେ ରହିଛି। ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। ତାଙ୍କ ସଙ୍ଗେ ସଙ୍ଗେ ଜାତୀୟ ରାଜପଥର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତାପରେ ପରେ ଯଦି ଆପଣଙ୍କୁ କହିପାରିବି, 12ଟାରୁ 12:30 ମଧ୍ୟରେ ସୂଚନା ରହିଥିଲା ଯେ ଲୋକସେବା ଭବନରେ ନକ୍ସଲ ଦମନ ପଦକ୍ଷେପ ଏବଂ ତା ସଙ୍ଗେ ସଙ୍ଗେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ଗୋଟିଏ ସମୀକ୍ଷା କରାଯିବ, ଯେଉଁ ବୈଠକରେ କି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଗ ଦେବେ। ଏଇ ଦୁଇଟି ସରକାରୀ କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି ଭୁବନେଶ୍ୱର ଲୋକସେବା ଭବନରେ। ଯଦିଓ ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା ଯେ ଠିକ୍ 11ଟା ସମୟରେ ହିଁ ଲୋକସେବା ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଥାନ୍ତେ, କିନ୍ତୁ ସେଥିରେ ଆପଣଙ୍କୁ କହିପାରିବି ସାମାନ୍ୟ ବିଳମ୍ବ ହୋଇଛି। ପାଖାପାଖି 11ଟା 15 ମିନିଟ୍ ବର୍ତ୍ତମାନ ବାଜି ସାରିଛି ଏବଂ ସେଥିରେ ପାଖାପାଖି ସାମାନ୍ୟ ବିଳମ୍ବ ହୋଇଛି। 10ଟା 50 ମିନିଟ୍ ପରିବର୍ତ୍ତେ ଏବେ କେନ୍ଦ୍ର ଗୃହମନ୍ତ୍ରୀ ଲୋକସଭା ଅଭିମୁଖେ ଯାତ୍ରା କରିବେ। ସାଙ୍ଗରେ ଆପଣଙ୍କୁ କହିପାରିବି କାରକେଡକୁ ତଦାରଖ କରିବା ପାଇଁ ଖୋଦ୍ ଡିସିପି ପ୍ରତୀକ ସିଂ ମଧ୍ୟ ରହିଛନ୍ତି। ତାଙ୍କ ସଙ୍ଗେ ସଙ୍ଗେ ଯୋଉ 7 ଜଣ ଅତିରିକ୍ତ ଡିସିପିଙ୍କ କଥା କହୁଥିଲି ସେମାନେ ମଧ୍ୟ ରହିଛନ୍ତି। କାରକେଡର ଯୋଉ ଚିତ୍ର ବର୍ତ୍ତମାନ ଆପଣ ଭିଜୁଆଲ ଦେଖୁଛନ୍ତି, ଆଉ କିଛି ସମୟ ମଧ୍ୟରେ ଏଠାରୁ କାରକେଡ ବାହାରିବ ଏବଂ କେନ୍ଦ୍ର ସମସ୍ତେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଲେଣି। ରାସ୍ତାର ଉଭୟ ପଟକୁ ବ୍ୟାରିକେଟିଂ କରାଯାଇଛି, ଯୋଉ ସାଧାରଣ ଲୋକମାନେ ରହିଛନ୍ତି ସେମାନେ ଯେଭଳି କାରକେଡ ମଧ୍ୟରେ ପଶି ନ ପାରିବେ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ମେଫେୟାର ହୋଟେଲ ସମ୍ମୁଖର ବୈଜୟନ୍ତ ପଣ୍ଡା, ଆପଣ ଦେଖିପାରୁଥିବେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଯାହାଙ୍କର କି ଗାଡି ବର୍ତ୍ତମାନ ଏଠାରୁ ସିଧାସଳଖ ବାହାରୁଛି। ତାଙ୍କ ପରେ ପରେ ଯଦି ଆପଣଙ୍କୁ କହିପାରିବି ସମ୍ବିତ ପାତ୍ର ରହିଛନ୍ତି, ସମ୍ବିତ ପାତ୍ରଙ୍କ ସଙ୍ଗେ ସଙ୍ଗେ ମନମୋହନ ସାମଲ ରହିଛନ୍ତି। ଏମାନେ ସିଧାସଳଖ ଏଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଏଠାରୁ ବାହାରୁଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଲୋକସଭା ଭବନରେ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ସୁକିନ୍ଦା କାମାକ୍ଷାନଗର ଓ ଚଣ୍ଡିଖୋଲ ଭଦ୍ରକର ଯୋଉ ଜାତୀୟ ରାଜପଥ କାର୍ଯ୍ୟକ୍ରମ ରହିଛି, ଯୋଉ ପ୍ରକଳ୍ପର କି ଶୁଭାରମ୍ଭ କରାଯିବ ଏବଂ ପାଖାପାଖି ଗୋଟେ ଘଣ୍ଟା ଧରି କାର୍ଯ୍ୟକ୍ରମ ଚାଲିବ ଏବଂ ଯୋଉଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି, ସେଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଗଦେବେ। ଏବଂ ଯୋଉ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି ଇଏ ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାଡି, ଯୋଉଥିରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାଡି।
ମାଧ୍ୟମରେ ବର୍ତ୍ତମାନ କାରକେଡ ସିଧାସଳଖ ଲୋକସେବା ଭବନ ଅଭିମୁଖେ ଗତି କରୁଛି। ତାଙ୍କ ପୂର୍ବରୁ ଯଦି ଆପଣଙ୍କୁ କହିପାରିବି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଯାଇଛନ୍ତି। ପଛରେ ଯେଉଁ ଗାଡ଼ି ଦେଖୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ କହିପାରିବି ସମ୍ବିତ ପାତ୍ର ରହିଛନ୍ତି, ମନମୋହନ ସାମଲ ରହିଛନ୍ତି, ଯେଉଁମାନେ କି କେନ୍ଦ୍ର ଗୃହମନ୍ତ୍ରୀଙ୍କ ସଙ୍ଗେ ସଙ୍ଗେ ଯାଉଛନ୍ତି। ଏବଂ ବଡ଼ କଥା ହେଉଛି, କାରକେଡଟି ବର୍ତ୍ତମାନ ଭୁବନେଶ୍ୱର ମେଫେୟାରରୁ ଛାଡ଼ିଛି ଏବଂ ପାଲହାଇଟ୍ ଦେଇ, ଜୟଦେବ ବିହାର ଦେଇ ସିଧାସଳଖ ଲୋକସେବା ଭବନରେ ପହଞ୍ଚିବ, ଯେଉଁଠାରେ କି ଠିକ୍ 11ଟା ସମୟରେ ଆମ ପାଖରେ ସୂଚନା ରହିଥିଲା ଦୁଇଟି ପ୍ରକଳ୍ପ ଯେଉଁ ରହିଛି, ସେଇ ଦୁଇଟି ପ୍ରକଳ୍ପର ନକ୍ସଲ ଦମନ କଥା କୁହନ୍ତୁ ଅବା ବିପର୍ଯ୍ୟୟ ମୁକାବିଲା, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କଥା କୁହନ୍ତୁ, ଯାହାର ବୈଠକ ରହିଛି। ତା ସଙ୍ଗେ ସଙ୍ଗେ ଜାତୀୟ ରାଜପଥ ପ୍ରକଳ୍ପ ଯେଉଁ ରହିଛି, ଯେଉଁ ପ୍ରକଳ୍ପର କି ଶୁଭାରମ୍ଭ କରାଯାଇଥାନ୍ତା, ସେଇ ପ୍ରକଳ୍ପର ସମୟ ଠିକ୍ 11ଟା ସମୟରେ ରହିଥିଲା। କିନ୍ତୁ ସେଥିରେ ସାମାନ୍ୟ ବିଳମ୍ବ ହୋଇଥିଲେ ମଧ୍ୟ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଭୁବନେଶ୍ୱର ମେଫେୟାର ହୋଟେଲ ଛାଡ଼ି ସାରିଛନ୍ତି ଏବଂ ଏଠାରୁ ସେ ସିଧାସଳଖ ଯାତ୍ରା କରୁଛନ୍ତି ଭୁବନେଶ୍ୱର ଲୋକସଭା ଅଭିମୁଖେ, ଲୋକସେବା ଭବନ ଅଭିମୁଖେ। ଏବଂ ତାପରେ ପରେ ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି, ଯେଉଁ ନୂଆ କର୍ମକର୍ତ୍ତାମାନଙ୍କୁ ନିୟୋଜିତ କରାଯାଇଛି, ଯେଉଁମାନେ ନୂଆ କର୍ମକର୍ତ୍ତା ଯୋଗ ଦେଇଛନ୍ତି, ସେଇ ନୂଆ କର୍ମକର୍ତ୍ତାଙ୍କ ସହିତ ମଧ୍ୟ ତାଙ୍କର ବୈଠକ ରହିଛି।